ମାସର ଶେଷ ସୋମବାର ଚଳଚଞ୍ଚଳ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର ପୀଠ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମସ୍ତକରେ ଜଳଲାଗି କରିବାକୁ କାଉଡିଆମାନେ ରାତି ଗୋଟାଏରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଧାଡ଼ିରେ ଜଗି ରହିଥିଲେ। ଶେଷ ସୋମବାର ହୋଇଥିବାରୁ କାଉଡିଆଙ୍କ ଅଧିକ ଗହଳି ଲାଗିଛି। ରାଜଧାନୀର ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗର, ପୁରୁଣା ଷ୍ଟେସନ ବଜାର, କଳ୍ପନା ଛକରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ କାଉଡିଆମାନଙ୍କୁ ବିଭିନ୍ନ ସେବା ମାଗଣାରେ ଯୋଗାଇ ଦିଆଯାଇଥିଲା। ତେବେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ କିଭଳି ପରିବେଶ ରହିଛି ଏବଂ କାଉଡିଆମାନେ ଶୃଙ୍ଖଳିତ ଭାବରେ ଜଳାଭିଷେକ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ଆପଣ କିଭଳି ସେଠାରେ ଦୃଶ୍ୟ ଦେଖୁଛନ୍ତି ଏବଂ ଯେଉଁ କାଉଡିଆମାନେ ଜଳାଭିଷେକ କରିବା ପାଇଁ ଆସୁଛନ୍ତି ସେମାନେ କିଭଳି ଭାବରେ ଶୃଙ୍ଖଳିତ ଜଳାଭିଷେକ କରିପାରିବେ, ସେଥିପାଇଁ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରଜନୀ, ଯେଉଁଭଳି ଭାବରେ ରାତିରୁ କାଉଡ଼ିଆ ମାନେ ଲାଇନ ଲଗେଇଥିଲେ ଏବଂ 3:30ରେ ଯେତେବେଳେ ମଙ୍ଗଳ ଆରତୀ ହେଇଥିଲା, 4ଟାରେ ସାଧାରଣ ସ୍ନାନ ମେଲା ହେଇଥିଲା। ସମସ୍ତଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। 6 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ମନ୍ଦିର ପ୍ରଶାସନ ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 4000, 3000, 4000 କାଉଡ଼ିଆ ଜଳଲାଗି କଲେଣି ଏବଂ ଯେପର୍ଯ୍ୟନ୍ତ ଜଳଲାଗି ଚାଲିଛି ସେପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଆପାତତଃ ବର୍ତ୍ତମାନ ଗୋଟେ ପାଖାପାଖି 12ଟାରୁ 1 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ, କାରଣ ଯେଉଁଭଳି ଭାବରେ କାଉଡ଼ିଆଙ୍କ ଧାଡ଼ି ଲାଗିଛି ଏବଂ ସେମାନେ ଜଳଲାଗି କରିବେ, ଦେବାଦେବୀ ମହାଦେବଙ୍କ ପାଖରେ ଜଳଲାଗି କରିବେ, କାରଣ ରାଜ୍ୟର ବିଭିନ୍ନ ଅନୁକୋଣରୁ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ନିଜ ମାନସିକ ପୂର୍ଣ୍ଣ କରିବା ପାଇଁ ଲିଙ୍ଗରାଜ ଆସୁଛନ୍ତି ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶନ ପାଇଁ ଗୋଟେ ଅଲଗା ବ୍ୟାରିକେଡ କରାଯାଇଛି ଏବଂ କାଉଡ଼ିଆ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଉଭୟ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, କିଭଳି ଭାବରେ କାଉଡ଼ିଆ ମାନେ।
ନିହାତି ଭାବରେ ଅମିୟ, ଯେ କିଭଳି ଭାବରେ କାଉଡିଆମାନେ ଶୃଙ୍ଖଳିତ ଜଳାଭିଷେକ କରିପାରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।